ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ଟ୍ୱିଟ୍ ଜାରି କରାଯାଇଛି। ଦେଖନ୍ତୁ, ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଦଳରେ 30,000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ମେଧାବୀ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳେ। ଏହି ଆବେଦନର ଅବଧିକୁ ଉଚ୍ଚଶିକ୍ଷା ବିଭାଗ 15/7/2022କୁ ବୃଦ୍ଧି କରାଯାଇଛି। ଏପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଏବେ ଆବେଦନ କରିଦିଅନ୍ତୁ। ଲଗାତାର ତିନିଟି ପର୍ଯ୍ୟାୟ ହେଲାଣି ଉଚ୍ଚଶିକ୍ଷା ବିଭାଗ ତରଫରୁ ଡେଟ୍ ଏକ୍ସଟେଣ୍ଡେଡ଼ କରାଯାଉଛି। ତେଣୁ ଏହି ଡେଟ୍କୁ ମଧ୍ୟ ଏବେ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯାଇଛି। 15/7, ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଏପର୍ଯ୍ୟନ୍ତ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଆବେଦନ କରିନାହାନ୍ତି, ଦୟାପୂର୍ବକ ସେମାନେ ଆବେଦନ କରିଦିଅନ୍ତୁ। ଆବେଦନ ସରିଲା ପରେ ଆପଣମାନଙ୍କର ମେଧାବୀ ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଆପଣମାନଙ୍କୁ ଲ୍ୟାପଟପ୍ ବଦଳରେ ରାଜ୍ୟ ସରକାରଙ୍କ ତରଫରୁ 30,000 ଟଙ୍କା ଆପଣମାନଙ୍କୁ DBT scheme, direct benefit transfer ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟକୁ ଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।